ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଗଣତନ୍ତ୍ର ଲଗାତାର ହୋଇଚାଲିଛି ମଜବୁତ। ବିଶ୍ୱରେ ଲୋକତନ୍ତ୍ରକୁ ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ ଏକ ଉତ୍ସବର ଦିବସ। ବିଶ୍ୱ ଦେଖୁଛି ଭାରତର ଉଦୟ। ଆସନ୍ତାକାଲି ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସକାଳ 7:30ରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟା 5 ମିନିଟ୍ରେ ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସରେ ଆତଙ୍କ ହମଲା ଯୋଜନା ପଣ୍ଡ। ପଞ୍ଜାବରୁ 4 ଆଇଏସ୍ଆଇ ଆତଙ୍କୀ ଗିରଫ। ଦିଲ୍ଲୀରେ 2 ସନ୍ଦିଗ୍ଧ ବାଂଲାଦେଶୀ ନାଗରିକଙ୍କୁ ଉଠାଇଲା ପୋଲିସ। ମହାନଦୀ ଅବବାହିକାରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତର ଆଶଙ୍କା। ସ୍ଥିତିର ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ ଓ ଏସ୍ଆର୍ସି। ସେପଟେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭାରତୀୟ ସେୟାର ମାର୍କେଟର ବିଗ୍ ବୁଲ୍ ରାକେଶ ଝୁନଝୁନବାଲାଙ୍କ ଦେହାନ୍ତ। 62 ବର୍ଷରେ ହୃଦଘାତରେ ମୃତ୍ୟୁ। ଦଲାଲ ଷ୍ଟ୍ରିଟ୍ରେ ଶୋକର ଛାୟା। ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।